ବିଜେପି ସରକାର ଆସିଲେ ବହୁତ ଭଲ ଉନ୍ନତି ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ସବୁ ପାଇଛୁ। ଆଉ ତାପରେ ଆମର ଆୟୁଷ୍ମାନ ଭାରତରେ ଆମର ସେ ଯୋଉ ଏଇଟା କହିଛନ୍ତି ଦେବେ ବୋଲି 50,000 ଭାଉଚର। ତା ଭିତରେ ଆମର ଗ୍ୟାସ୍ ଉଜାଲା ଯୋଜନା ଦେଇଛନ୍ତି, ପାଇଛୁ। ଆଉ ତାପରେ ହେଉଛି ଆମର ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଯୋଉ ଯେକୌଣସି କାମ କହିଛନ୍ତି, ସବୁ ଠିକ କରିଛନ୍ତି କାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଓଡ଼ିଶାର ଲୋକ ତ ଚାହୁଁଥିଲେ ସରକାର ଚେଞ୍ଜ କରିବା ପାଇଁ, ଚାହିଁଲେ, କଲେ, ଯାହା କହିଥିଲେ କଲେ ଓଡ଼ିଶା ଲୋକ। ତେଣୁକରି ହିନ୍ଦୁତ୍ୱକୁ ନେଇ ସବୁ କାମ କରିଛନ୍ତି, କରିବେ, ସେଥିପାଇଁ ଚେଞ୍ଜ କଲେ। ଆଉ ଓଡ଼ିଶାରେ ବି ବିଜେପି ଡବଲ ହେଇଛି। ହଁ, ଭଲ ଶୁଆଇବାକୁ ଭଲ ହବ ବୋଲି ଆମେ ଆଶା କରିଛୁ ମୋଦିଙ୍କ ଠାରୁ। ଓଡ଼ିଶାର ବିକାଶ ଆମର ଯୋଉ ଲୋକ ସବୁ ଦାଦନ ଖଟିବାକୁ ଯାଉଛନ୍ତି, ଓଡ଼ିଶାରେ କିଛି ଯଦି କମ୍ପାନୀ ହୁଅନ୍ତା, ଆମର ଯେମିତି ସବୁ ଭଲ ଭଲ କମ୍ପାନୀ ହୁଅନ୍ତା, ଆଉ ଲୋକ ଦାଦନ ଖଟିବାକୁ ନ ଯାଇକିରି ଆମର ଓଡ଼ିଶାର ଲୋକ ଓଡ଼ିଶାରେ ରୁହନ୍ତେ, ଏତିକି କଲେ ଭଲ ହୁଅନ୍ତା ଆଉ ଟିକେ। ହଁ, ଭଲ ଲାଗୁଛି ଆମକୁ, ଯେହେତୁ ଯାହା ମୋଦି କହିଛନ୍ତି ସେ ବି କରୁଛନ୍ତି, ଆଗାମୀ ଦିନରେ ବି କରିବେ। ତେଣୁକରି ଆମର ଏତିକି କହିବାର କଥା, ଯଦି ଆମର ଓଡ଼ିଶାରେ କିଛି କମ୍ପାନୀ ହବ, ଭଲ କମ୍ପାନୀ, ଆଉ ଯୋଉ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଆଉ ଦାଦନ ଖଟିବାକୁ ଯିବାକୁ ପଡ଼ନ୍ତା ନାହିଁ।